ଆଜ୍ଞା ନମସ୍କାର, ମୁଁ ପୁଷ୍ପାଞ୍ଜଳି ପଣ୍ଡା, ସାଲେପୁର ମୋ ଘର। ଆପଣଙ୍କ ଜୀବନରେ କିଛି ନା କିଛି ଘଟଣା ଘଟିଥିବ। ସେମିତି ମୋ ଜୀବନରେ କିଛି ଘଟଣା ଘଟିଥିଲା। ତା ହୋଇପାରେ ଭୌତିକ ବା ଆଲୌକିକ ଘଟଣା। ତା ମଧ୍ୟରୁ ଗୋଟେ ଘଟଣା ଘଟିଥିଲା। ମୁଁ ଯେତେବେଳେ ହେଇଥିଲି 12-13 ବର୍ଷରେ, ସ୍କୁଲରେ ପଢ଼ୁଥିଲି, ଯେତେବେଳେ ଖେଳିବାର ବୟସ, କଥା କହିବାର ବୟସ, ସବୁକିଛି ପ୍ରକାଶ କରିବାର ବୟସ, ସେଇ ବୟସର କଥା ମୁଁ ଆଜି କହୁଛି। ଏମିତି ଦିନେ ହେଇଥିଲା ମେଳା ଆମ ଗାଁରେ। ସମସ୍ତେ ଆମ ଘର ଲୋକ ଯାଇଥିଲେ। ମୋ ମା, ବାପା, ମୁଁ, ମୋ ଭଉଣୀ ସମସ୍ତେ ଯାଇଥିଲେ। ମୁଁ ବି ବହୁତ ଖୁସି ଥିଲି, ସେ ମେଳାକୁ ଯାଇଥିଲି।
ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଏମିତି ମେଳା ଚାଲିଥିଲା, ଭଜନ କୀର୍ତ୍ତନ ଚାଲିଥାଏ, ରାତି ଗଡ଼ି ଗଡ଼ି ଚାଲିଥାଏ। ପ୍ରାୟ ରାତି 12ଟା 1 ସମୟ ହେବ, ମୋତେ ନିଦ ଲାଗିଲା। ନିଦ ଲାଗିବାରୁ ଯେହେତୁ ମୋ ବାପା ଭଉଣୀ ସମସ୍ତେ ଥିଲେ, ମୁଁ କହିଲି, ବାପା, ମୋତେ ନିଦ ଲାଗିଲାଣି, ମୁଁ ଘରକୁ ଯିବି। ବାପା କହିଲେ, ଆଉ ଟିକେ ରହିଯା, ସରିଯିବ, ଘରକୁ ପଳେଇବା। ମୋତେ ତ ପ୍ରବଳ ନିଦ ଲାଗୁଥାଏ। ତଥାପି ମୋ ଭଉଣୀକୁ କହିଲି, ଚାଲ ପଳେଇବା। ସେ କହିଲା, ନାଇଁ, ଟିକେ ରହିଯା, ଯିବା। କିନ୍ତୁ ନିଦକୁ ତ କେହି କଣ୍ଟ୍ରୋଲ କରିପାରନ୍ତି ନାହିଁ। ମୋତେ ପ୍ରବଳ ନିଦ ଲାଗୁଥାଏ। ମୁଁ ସେଥିପାଇଁ କାହାକୁ କିଛି ନ କହି ପଳେଇ ଆସିଲି। ସେ ଯେଉଁ ଜାଗାରେ ହେଉଥିଲା, ମନ୍ଦିରରେ ଚାଲିଥିଲା ପୂଜା, ସେ ସ୍ଥାନରୁ ଆମ ଘର ପ୍ରାୟ ହାଫ୍ କିଲୋମିଟର ହେବ। କିନ୍ତୁ ସେ ଜାଗାଟା ବହୁତ ନିର୍ଜନ ଥିଲା। ଯେଉଁ ଜାଗା ଦେଇ ମୁଁ ଘରକୁ ଆସିବି, ବହୁତ ନିର୍ଜନ ଥିଲା। ମାନେ ଜଙ୍ଗଲ ବଣ ଗୁଡ଼ା ହେଇ, ଗଛ ଘଞ୍ଚ ଜଙ୍ଗଲ ଭଳିଆ ହେଇଥିଲା। ସେ ଗଛ ଗୁଡ଼ା ଉଠିଥିଲା। ମୁଁ ସେଇଥିରେ ରାତିରେ ପଳେଇ ଆସିଛି। ଏମିତି ଗୋଟେ ଦେଖିଲି ଯେ ଗୋଟେ ମାଙ୍କଡ଼ଟା, କିନ୍ତୁ ମଣିଷ ଭଳିଆ ମୁହଁ। ମୁଁ ଦେଖିଲି ସେ ଗଛ ଉପରୁ ଉଠିଗଲା। ମୁଁ ଚମକି ପଡ଼ିଲି।
ଆରେ, ଇଏ ଆମ ପୁଷ୍ପା ନା କ'ଣ? ପୁଷ୍ପା, ଏ ମା ପୁଷ୍ପା, ଆରେ ତୋର କ'ଣ ହେଲା ମା? ଏ ମା, ଏ ଆରେ ଉଠ, କଥା କହ ମା, କଥା କହ। ଏ ମା ପୁଷ୍ପା।
ନାନୀ, ତୋର କଣ ହେଲା ନାନୀ? ନାନୀ ଉଠ, କଥା କହ ନାନୀ, ମୁହଁ ଖୋଲ ନାନୀ। ବାପା, ନାନୀର କଣ ହେଲା?
ଏ ମା, ଏ ଦେଲୁ ଦେଲୁ, ସେ ଥଣ୍ଡା ପାଣି ଟିକେ ଦେଲୁ। କଥା କହ ମା, କଥା କହ। ଏ ମା ଉଠ, କଥା କହ ମା, କଥା କହ।
କିନ୍ତୁ ସମସ୍ତଙ୍କର ପରିସ୍ଥିତି ଅଲଗା ପ୍ରକାର ଥିଲା ଆଉ ମୋ ପରିସ୍ଥିତି ପୁରା ବଦଳି ଯାଇଥିଲା। ମୁଁ ସେଦିନ କିଛି କହିପାରୁନଥିଲି।
ଡାକ ମା, ମତେ ବାପା ବୋଲି ଡାକ। ପୁଷ୍ପା, ଆଲୋ କଥା କହ। ହଁ ହଁ, ଡାକ, ବାପା ବୋଲି ଡାକ। ହଁ, ବାପା ବୋଲି ଡାକ, ଡାକ ମା, ଆଲୋ ଡାକ। ଏଇ ଏ ମା, ଏଇ ଚାଲ, ପୁଷ୍ପାକୁ ଘରକୁ ନେଇଯିବା। ଚାଲ ମା, ଚାଲ, ପୁଷ୍ପାକୁ ଘରକୁ ନେଇଯିବା।
ଘରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏମିତି କ'ଣ ହେଇଗଲା ଯେ କିଛି କହୁନାହିଁ। ସେଇଦିନଠାରୁ ମୁଁ ସବୁଦିନ ପାଇଁ ମୋର ବାକ୍ ଶକ୍ତି ମୁଁ ହରାଇ ବସିଥିଲି।
ଏଇ ମୋ ଝିଅର କ'ଣ ହେଇଛି ଲୋ ମା? ମୋ ଝିଅ କାହିଁ କଥା କହୁନି? କଥା କହ ଟିକେ ଲୋ ମା, ତୁ କଥା କହ, ତୋର କ'ଣ ହେଇଛି, କଥା କହ ଟିକେ।
ଓହୋ, ଟିକେ ପାଟି ଚୁପ୍ କର ଭଲା। ତମେ ଏମିତି କାନ୍ଦିଲେ ତମ ଝିଅ କ'ଣ ସତରେ ଭଲ ହେଇଯିବ ନା କ'ଣ? ସେ କ'ଣ କଥା କହିବ?
କଥା କହ ଟିକେ ମା, ତୁ କଥା କହ ମତେ ଟିକେ। ଏ ଭଗବାନ, ମୋ ଝିଅ କେମିତି କଥା କହିବ, ମୁଁ ଟିକେ କାନରେ ଶୁଣିବି।
ବାପା, ନାନୀର କ'ଣ ପାଟି ଫିଟିବନି? ସେ କ'ଣ ସତରେ କଥା କହିପାରିବନି?
ତୁ ସେମିତି କହନା, ମୋ ଝିଅ ନିଶ୍ଚୟ ଭଲ ହେଇଯିବ, ସେ ନିଶ୍ଚୟ କଥା କହିବ। ମୁଁ ତାକୁ ବଡ଼ ଡାକ୍ତରଖାନାକୁ ନେଇଯିବି, ସେଠି ବଡ଼ ଡାକ୍ତରଙ୍କୁ ଦେଖେଇବି। ତୁ ଦେଖିବୁ ମା, ମୋ ଝିଅ ନିଶ୍ଚୟ ଭଲ ହେଇଯିବ, ମୋ ଝିଅ ନିଶ୍ଚୟ କଥା କହିବ।
ତା ପୂର୍ବଦିନ ରାତିର ଘଟଣା ମୁଁ କାହାକୁ ବି କହିପାରୁନଥାଏ, କିନ୍ତୁ ମୋ ମନରେ ଏମିତି ଗୋଟେ ଭୟ ବାନ୍ଧିଥାଏ କି ଏମିତି କିଛି ପରିସ୍ଥିତି ହେଇଯାଇଥାଏ ଯେଉଁଥିପାଇଁ ମୁଁ ସେଇଟା କହିପାରୁନଥାଏ ଯେ କ'ଣଟା ଘଟିଲା ବୋଲି।
ବାପା, କୁଆଡ଼େ ଯାଉଛ?
ଓହୋ, ଆମେ ଟିକେ ବଜାରକୁ ଯାଉଛୁ। ତୁ କାହିଁ ସେମିତି ହଉଛୁ କହିଲୁ?
ମୁଁ ଯିବି ବଜାର।
ତୁ ଝିଅ ପିଲାଟା ବଜାରକୁ କାହିଁକି ଯିବୁ କହିଲୁ?
ମୁଁ ଯିବିନି।
ଓହୋ, ତୁ କାହିଁ ବଜାରକୁ ଯିବୁ କହିଲୁ?
ତମ ଖାଲି ବୁଲିବାର ଇଚ୍ଛା ଅଛି, ମୋର ବୁଲିବାର ଇଚ୍ଛା ନାହିଁ।
କିଏ ମନା କଲା ତୋର ବୁଲିବାକୁ ଇଚ୍ଛା ନାହିଁ ବୋଲି? ଘରକୁ ଯା, ଆମେ ଯାଉଛୁ ବଜାରକୁ, କାମ ଅଛି, କାମ ସାରି ଆସିବୁ।
କଣ କାମ ଅଛି?
ତୁ କାହିଁ ସବୁବେଳେ ଗୋଟେ ବକର ବକର, ବାଟରେ ଘାଟରେ ଘରେ ସବୁବେଳେ ତୋ ପାଟିଟା ଚୁପ୍ ହବନି, ବୁଝିଲୁ?
ମୁଁ ପାଟି ଗଲେ ତମକୁ ଭଲ ଲାଗୁନି ତ? ଭଲ ଲାଗୁନି ତ?
କାଇଁ ମୁଣ୍ଡ ଖାଉ ଯାଉନି ତୁ?
ମୁଣ୍ଡ ଖାଇ ଦଉ, ସବୁ ମୁଣ୍ଡ ତମ ମୁଣ୍ଡ ପାଖରେ ଅଛି। ଆଜିଠୁ ମୋ ପାଟି ବନ୍ଦ ହେଇଯିବ।
ଓ, ଏଇଟାକୁ ପାରି ହବନି ପୁରା, ସବୁବେଳେ ବକର ବକର। ଓହୋ, ତୁ ସେମିତି କହନା ରେ ମା, ତୁ ସେମିତି କହନା। ତୋ ପାଟିଟା ବନ୍ଦ ହେଇଗଲେ କଣ ଆମ ଘରେ କାହାରି କି ଭଲ ଲାଗିବ? ଏ ମା, ମୋ କଥା ମାନ, ତୁ ଯା ଘରକୁ। ତୋର କଣ ଆଣିବା ଦରକାର କହ, ମୁଁ ବଜାରରୁ ତୋ ପାଇଁ ନେଇ ଆସିବି।
ମୋ ପାଇଁ କଣ ଆଣିବ? ମୋ ପାଇଁ ଆଣିବ, ମୋ ପାଇଁ ମାଲପୁଆ ଆଣିବ।
ଆରେ, ଇଏ ଅବେଳାଟାରେ ବଜାରରୁ ମାଲପୁଆ କୋଉଠି ମିଳିବ?
ନହେଲେ ମୁଁ ଯିବି।
ମୁଁ ଯୋଉଠି ହେଲେ ଖୋଜିକିରି ତୋ ପାଇଁ ମାଲପୁଆ ଆଣିବି।
ଆଣିବ?
ଓହୋ, ମୋ ମୁଣ୍ଡଟାକୁ ତୁ ଚୋବେଇ ଖାଇଦବୁ।
ମୋ ମୁଣ୍ଡ ତ ମୁଣ୍ଡ ପାଖରେ।
ହଁ, ହେଲା, ତୁ ଗଲୁ, ଘରକୁ ଗଲୁ, ଯା।
ଯାଉଛି।
ହଁ, ଯା ଯା।
ଆଣିବ?
ହଁ, ଆଣିବି, ଯା।
ବହୁତ କିଛି କହିବାକୁ ଚେଷ୍ଟା କରୁଥିଲି, କିନ୍ତୁ କିଛି ବି ହେଇ ମାନେ ମୁଁ ଚେଷ୍ଟା ହିଁ ଚେଷ୍ଟା ରହିଯାଉଥାଏ, କିଛି ବି ପ୍ରକାଶ କରିପାରୁନଥାଏ। ଆଖିରେ ଲୁହ ଚାଲି ଆସୁଥାଏ, କୋହ ହେଇ ଆସୁଥାଏ ଯେ ମା କି ବାପା, ମୁଁ ଏହା ଦେଖିଲି, ମୁଁ କିଛି କାଲି ରାତିରେ ପଳେଇ ଆସିଥିଲି କାହାକୁ ନ କହିକି, କି ଏଇଟା ଦେଖିଲି, ମୁଁ କିଛି କହିବାକୁ ଚାହୁଁଛି, କିନ୍ତୁ ଏମିତି ଗୋଟେ ଭୟଙ୍କର ଦୃଶ୍ୟ ମୁଁ ଦେଖିଥିଲି ଯେ ସେ ଦୃଶ୍ୟଟା ମୁଁ କାହାକୁ କହିପାରୁନଥାଏ। ସେ ଦୃଶ୍ୟଟା ମୋର ବାକ୍ଶକ୍ତି ସବୁଦିନ ପାଇଁ ମୁଁ ହରାଇ ବସିଲି। ତାପରେ ବାପାଙ୍କ, ଯେହେତୁ ମୁଁ ବୟସ 12-13 ବର୍ଷର, ସ୍କୁଲ ଯିବା ସମୟ, ଏମିତି ଘଟଣା ଦେଖି ବାପା ବି ବହୁତ ଦୁଃଖିତ ହେଇଗଲେ ଯେ ଝିଅଟା କ'ଣ କରିବ ଏ ବୟସରେ, ଯଦି କଥା ନ କହିପାରିବ ତାହେଲେ ଲାଇଫଟା ପୁରା ସବୁଦିନ ପାଇଁ ନଷ୍ଟ ହେଇଯିବ। ଏଥିଲାଗି ବାପା, ମା, ଭଉଣୀ ବହୁତ ଚେଷ୍ଟା କଲେ। ଡକ୍ଟର, ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ସବୁ ଡକ୍ଟର ପାଖକୁ ନେଇଛନ୍ତି। ଯେତେ ଯିଏ ଯେଉଁ ଡକ୍ଟର କହିଛନ୍ତି ସବୁ ଡକ୍ଟର ପାଖକୁ ନେଇଛନ୍ତି, ଟ୍ରିଟମେଣ୍ଟ କରେଇଛନ୍ତି। ଡକ୍ଟର ବି କହିଛନ୍ତି, ଆଶ୍ୱାସନା ଦେଇଛନ୍ତି ଝିଅ ତୁମର ଭଲ ହେଇଯିବ।
କ'ଣ ହେଇଛି ସାର୍? ମୋ ଝିଅକୁ ଟିକେ ଦେଖିଲି ସାର୍, ମୋ ଝିଅକୁ ଟିକେ ଦେଖିଲି ସାର୍। କଥା କ'ଣ କି, ଆମେ ଠାକୁରଙ୍କ ପାଖକୁ ମେଳା ଦେଖିବାକୁ ଯାଇଥିଲୁ। ମୋ ଝିଅଟା ଆଗରେ ମେଳା ଦେଖି ଘରକୁ ଚାଲି ଆସିଲା। ଆମେ ସବୁ ପଛରେ ଆସିଲା ବେଳକୁ ଅଧା ବାଟରେ ମୋ ଝିଅଟା ଅଚେତ ହେଇ ପଡ଼ିଛି। ଯେତେ ଚେଷ୍ଟା କଲେ ବି ତା ଚେତା ଆସିଲାନି। ତାପରେ ଆମେ ତାକୁ ପାଣି ଢାଳି ଚେତା କରେଇଲୁ। ହେଲେ ସାର୍, ଚେତା ଆସିବା ପରେ ମୋ ଝିଅଟା ଆଉ କଥା କହୁନି ସାର୍, ମୋ ଝିଅଟା ଆଉ କଥା କହୁନି।
ଓ, ଭୋକାଲ ପ୍ରୋବ୍ଲେମ। ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଆସିଲୁ ମା, ଟିକେ ଏପଟକୁ।
ଯା।
ଓ ମାଇ ଗଡ୍, ଆର ତ ଭୋକାଲ କର୍ଡ ପୁରା ଡ୍ୟାମେଜ ହେଇଯାଇଛି।
କ'ଣ କହିଲେ ସାର୍?
ଏମିତି କେମିତି ହେଲା?
ତାମାନେ ମୋ ଝିଅର କଣ୍ଠ କ'ଣ ଆଉ ଫିଟିବନି? ସେ କ'ଣ ଆଉ କଥା କହିବନି?
ତମେ ବ୍ୟସ୍ତ ହୁଅନି, ମୁଁ ମେଡିସିନ ଲେଖି ଦଉଛି, ସେ ଭଲ ହେଇଯିବ।
ସାର୍, ମେଡିସିନ ଖାଇଲେ ମୋ ଝିଅ ଭଲ ହେଇଯିବ?
ନିଶ୍ଚୟ ଭଲ ହେଇଯିବ।
ଠିକ୍ ଅଛି ସାର୍, ଆପଣ ମେଡିସିନ ଲେଖି ଦିଅନ୍ତୁ। ହଁ ସାର୍, ଦାମୀ ମେଡିସିନ ଲେଖିବେ, ଯେମିତି ମୋ ଝିଅ ଖୁବ୍ କମ୍ ଦିନ ଭିତରେ ଭଲ ହେଇଯିବ।
କିନ୍ତୁ ମନେ ରଖ, ମେଡିସିନ ଠିକ୍ ଟାଇମରେ ଜଗିକି ଦେବ, ସେ ନିଶ୍ଚୟ ଭଲ ହେଇଯିବ।
ହଉ, ଠିକ୍ ଅଛି ସାର୍, ଆମେ ଆସୁଛୁ। ନମସ୍କାର ସାର୍।
ଠିକ୍।
ଏ ମା, ଝିଅ, ସାର୍ ନମସ୍କାର।
ନମସ୍କାର।
ମୋ ଝିଅ ଆଜି ଭଲ ହେଇଗଲା। ଝିଅ, ଡାକ୍ତର ବାବୁ କ'ଣ କହିଲେ? ମୋ ଝିଅ ଭଲ ହେଇଯିବ ତ?
ହଁ, ଡାକ୍ତର ବାବୁ କହିଲେ ଆମ ଝିଅର ଭୋକାଲ କର୍ଡଟା ଡ୍ୟାମେଜ ହେଇଯାଇଛି।
ସେ କଥା କେହି କହିପାରୁନି?
ହଁ, ସେ କଥା କହିବ। ଡାକ୍ତର ବାବୁ ଏଇ ମେଡିସିନ ଲେଖି ଦେଇଛନ୍ତି। ଏଇ ମେଡିସିନ ସେ ଡେଲି ଖାଇଲେ ଆମ ଝିଅ କଥା କହିବ।
ସ୍କୁଲ ଯିବା ସମୟରେ ସ୍କୁଲ ଯାଇପାରୁନଥିଲା, କାରଣ ଯେଉଁ ସ୍କୁଲରେ ସବୁ ପିଲା କଥା କହି ପାଠ ପଢ଼ୁଥାନ୍ତି, ମୁଁ ତ ମୂକ ସ୍କୁଲରେ ପଢ଼ୁନଥିଲି ନା। ହଠାତ୍ ମୂକ ସ୍କୁଲରେ ବି ଆଡ଼ମିସନ୍ ହେଇପାରିବନି, କିନ୍ତୁ ମୁଁ କଥା କହିପାରିନଥିଲି। ମୋ ସ୍କୁଲ ଯିବାଟା ବି ବନ୍ଦ ହେଇଯାଇଥିଲା। ସବୁ ପିଲାମାନେ ସ୍କୁଲ ଯାଉଥିଲେ, ମୁଁ ବହୁତ ଭଲ ପାଠ ପଢ଼େ, କିନ୍ତୁ ଘରେ ରହୁଥିଲି, ପାଠ ପଢ଼ି ପାରୁନଥିଲି କି କାହାକୁ ପଚାରି ପାରୁନଥିଲି, ଏଇଟା କ'ଣ ଲେଖା ହେଇଛି ମୋତେ ପଢ଼େଇ ଦିଅ, ଏଇଟା କ'ଣ ଦେଖାହେଉଛି ମୋତେ କହିଦିଅ। ମୁଁ କିଛି ବି କହିପାରୁନଥିଲି କି ଭୋକ ଲାଗିଲେ ବି କହିପାରୁନଥିଲି ମୋତେ ଭୋକ ହେଲାଣି, କି ନିଦ ହେଲେ ମୁଁ କହିପାରୁନଥିଲି ମା ବିଛଣା ପକାଇଦିଅ ମୁଁ ଶୋଇପଡ଼ିବି ବୋଲି। ଯେଉଁଠି ପାରୁଥିଲି ସେଠି ଶୋଇପଡ଼ୁଥିଲି।
ବର୍ଷା ହେଇଗଲାଣି, ପିଲାଟା କି ଔଷଧ ଆଣି ଦେଲ କେଜାଣି, ଆଜି ଯାଇ ପିଲା ଭଲ ହେବାକୁ ନାହିଁ।
ଆରେ ବାବା, ଡାକ୍ତର ଦେଖେଇଲି, ବୈଦ୍ୟ ଦେଖେଇଲି, ଯିଏ ଯାହା କହିଲା ସବୁ ପ୍ରକାର ଚେଷ୍ଟା କଲି, ସବୁ ପ୍ରକାର ମେଡିସିନ ଆଣି ଝିଅକୁ ଖୁଆଇଲି, ହେଲେ ମୋ ଝିଅଟା କଥା କହିଲାନି, ମୋ ଝିଅଟା ଭଲ ହେଲାନି। ମୁଁ ଆଉ କ'ଣ କରିବି କହିଲ ପୁଷ୍ପା ବୋଉ?
ଏଇ, ତମେ ଗୋଟେ କିଛି କର, ନହେଲେ ପିଲାଟାର ଭବିଷ୍ୟତ ଅନ୍ଧାର ହେଇଯିବ।
ମୁଁ ବି ସେଇ କଥା ଚିନ୍ତା କରୁଛି ପୁଷ୍ପା ବୋଉ। ଝିଅଟା ପାଠ ସାଠ ପଢୁଥିଲା, ବଡ଼ ହେଲାଣି, ଭବିଷ୍ୟତରେ ବାହା ହେଇ କେମିତି ସେ ଘର ସଂସାର କରିବ? କିଏ ତାକୁ ବାହା ହବ?
ଏଇ, ତମେ ଯେମିତି ହେଲେ ମୋ ଝିଅକୁ ଭଲ କର।
ଯିଏ ଯାହା କହିଲା ସବୁ ପ୍ରକାର ଚେଷ୍ଟା କଲି, ହେଲେ ଫଳ ଶୂନ୍ୟ। ତମେ ମୋ ଝିଅକୁ ସାହା ହୁଅ ବାବା, ତମେ ମୋ ଝିଅକୁ ସାହା ହୁଅ। ମୋ ଝିଅର ଭବିଷ୍ୟତ ତମରି ଉପରେ ନିର୍ଭର କରେ ବାବା, ମୋ ଝିଅର ଭବିଷ୍ୟତ ତମରି ଉପରେ ନିର୍ଭର କରେ, ତମରି ଉପରେ।
ଶୋଷ ଲାଗିଲେ ବି ମୁଁ କହିପାରୁନଥିଲି, ମୋତେ ଏତେ ଜୋର ଶୋଷ ହେଲାଣି, ମୋତେ ଟିକେ ପାଣି ଦିଅ ମୁଁ ପିଇବି। ଏଇଭଳି ପରିସ୍ଥିତି, ମୋ ଦୁଃଖ ଯାହା ବି ଆଜି ମୁଁ ଯାହା କହିପାରୁଛି ସେତେବେଳେ ମୁଁ କହିପାରୁନଥିଲି। ଆପଣ ବି ଅନୁଭବ କଲେ ଜାଣିପାରିବେ କେଉଁଭଳି ପରିସ୍ଥିତିରେ ମୁଁ ଥିଲି। ତାପରେ ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଲା। ବାପା ତାଙ୍କର ଚାକିରି ଛାଡ଼ି ଆସି ପଇସା ପତ୍ର ଖର୍ଚ୍ଚ କରି ମୋ ପଛରେ ଦୌଡ଼ିଲେ। ତାଙ୍କୁ ବି ବହୁତ କଷ୍ଟ ହେଉଥାଏ ନା ଝିଅଟା ଜୀବନ ନଷ୍ଟ କିଛି ବି, ମାନେ ସିଏ ଗୋଟେ ମାନେ ଏଭଳି ପରିସ୍ଥିତି ଆସିଥିଲେ ଯେ ଝିଅ ଉପରେ ତାଙ୍କର ବିଶ୍ୱାସ ନଥିଲା ଯେ ମୋ ଝିଅ ଭଲ ହେବ ବୋଲି। ତଥାପି ଯେହେତୁ ବାପା ମାଆଙ୍କର ଗୋଟେ ବିଶ୍ୱାସ, ପୁଅ ଝିଅ ଶେଷ ପର୍ଯ୍ୟନ୍ତ ବି ସେ ଚେଷ୍ଟା କରନ୍ତି, ସେଥିପାଇଁ ମୋ ବାପା ବି ଚେଷ୍ଟା କରୁଥିଲେ। ସମସ୍ତଙ୍କ ପାଖକୁ ସବୁ ପ୍ରକାର ଡକ୍ଟର, ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ଡକ୍ଟର ପାଖକୁ ନେଇକି ସେ ସମସ୍ତେ ଆଶ୍ୱାସନା ଦେଇଛନ୍ତି, ନାଇଁ ତମ ଝିଅ ଭଲ ହେଇଯିବେ। ବାପା କିନ୍ତୁ ଜାଣିବାକୁ ଚାହୁଁଥିଲେ ଯେ କ'ଣଟା ପାଇଁ ମୋ ଝିଅ ପାଟି ବନ୍ଦ ହେଇଗଲା। କିନ୍ତୁ ଡକ୍ଟର କହୁଥାନ୍ତି ନାଇଁ ସେମିତି କିଛି ହେଇନି, କିଛି ଗୋଟେ ସକ୍ ହେଇଯାଇଛି ଯେଉଁଥିପାଇଁ ସେ କଥା କହିପାରୁନି। ଯେହେତୁ ମୁଁ କଥାଟା ବି କହିପାରୁନଥିଲି ଯେ କ'ଣଟା ପାଇଁ ମୋ ପାଟିଟା ବନ୍ଦ ହେଇଗଲା, ମୁଁ କାହିଁକି କହିପାରୁନି, ମୁଁ କିଛି ବି କହିପାରୁନଥାଏ। ଏମିତି ବାପା ଘୁରି ବର୍ଷ ବର୍ଷ ମାସ ମାସ ଧରିକି ଘୁରି ବୁଲିଲେ। ଏମିତି ବର୍ଷେ ହେଇଗଲା।
ଆରେ କୋଉଠି ଅଛୁ? ଆରେ ମୁଁ ଏଇ ଗାଁ ପିଣ୍ଡି ପାଖରେ ଅଛି। ହଉ ଟିକେ ଟିକେ ରହିଲୁ ରହିଲୁ ରହିଲୁ। ଏରେ ଗଣିଆନ ନା, ଗଣିଆନ ନା, ଏ ଏଠି କ'ଣ ବସିଛ? କ'ଣ ହେଇଛି ତମର?
ଗୀତା ଆ
ବା। ଆରେ କ'ଣ ସବୁବେଳେ ମନ ଦୁଃଖ ଥିଲା ଭଳି ଲାଗୁଛ? କ'ଣ ଗୁମସୁମ ବସିଛ? କ'ଣ ହେଇଛି ଟିକେ କହିଲ ମତେ।
କ'ଣ ଆଉ କହିବି ରେ ଗୀତା, ଆରେ ମୋ ଝିଅଟା ବର୍ଷେ ହେଲାଣି କଥା କହୁନି, ତା ପାଟି ଫିଟୁନି। ତୁ କହିଲୁ ବିକା, ଦିନ ରାତି ହସି ଖେଳି ଯେଉଁ ଝିଅଟା ମୋ ଘରକୁ ଉଠଉଥିଲା ପକଉଥିଲା, ପାଟି କରି ଚିଲଉଥିଲା, ବର୍ଷେ ହେଲାଣି ସେ ଝିଅଟା ମୁହଁରୁ ମୁଁ ପଦେ କଥା ବି ଶୁଣିବାକୁ ପାଉନି। ବାପ ହେଇ ତା ପାଇଁ ମୁଁ କିଛି କରିପାରିନି। ତା ପାଇଁ ମୁଁ ଗୋଟାଏ ନିଃସହାୟ ବାପା ପାଲଟି ଯାଇଛି। ମୁଁ କାହାର କ'ଣ କ୍ଷତି କରିଥିଲି ଯେ ଠାକୁର ଆଜି ମୋତେ ଏତେ ବଡ଼ ଦଣ୍ଡ ଦେଉଛନ୍ତି?
ଗଣିଆ ନା, ତମେ ଜମା ମନ ଦୁଃଖ କର ନା। ତମେ ତ କାହାର କିଛି କ୍ଷତି କରନା, ତମର କାହିଁ କିଏ କ୍ଷତି କରିବ? ଆମ ଝିଅକୁ ମା ନିଶ୍ଚୟ ଭଲ କରିଦେବେ।
ମା? ଆରେ ତୁ କୋଉ ମା କଥା କହୁଛୁ?
ବୁଝିଲ ଗଣିଆ ନା, ସାଲେପୁର ଠାରେ ମା ଭଗବତୀ ମା ଅଛନ୍ତି। ସେଠି ମାନସିକ କଲେ ବଡ଼ ବଡ଼ ରୋଗ ଭଲ ହେଇଯାଉଛି। ଆଉ ଆମ ଝିଅର ପାଟି ଖୋଲିବନି ନା?
କ'ଣ କହିଲୁ ଭିକା? ମାଙ୍କ ପାଖରେ ମାନସିକ କଲେ ମୋ ଝିଅ ଭଲ ହେଇଯିବ? ସେ କଥା କହିପାରିବ, ସେ ପୁଣି ଥରେ ମୋତେ ବାପା ବୋଲି ଡାକିବ।
ମା ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିଦେବେ। ତମେ ଯଦି ତମ ଝିଅକୁ ନେଇକି ମାଙ୍କ ପାଖରେ ଅର୍ପଣ କରିବ, ମା ତମ ଡାକ ନିଶ୍ଚୟ ଶୁଣିବେ।
ମୁଁ ସେଇଆ କରିବି, ସେଇଆ କରିବି ରେ ବିକା। ମୋ ଝିଅକୁ ଭଲ କରିବାକୁ ହେଲେ ମୋ ନିଜକୁ ମୁଁ ବିକ୍ରି କରିଦେବି। ଆଉ ଇଏ ତ ମୋ ଝିଅକୁ ମାଙ୍କ ପାଖରେ ଅର୍ପଣ କରିବା କଥା। କାଲି ରାତି ପାଇଲେ ମୋ ଝିଅକୁ ନେଇ ମୁଁ ମା ଭଗବତୀଙ୍କ ପାଖକୁ ଯିବି। ସେଇଠି ମୋ ଝିଅକୁ ମାଙ୍କ ପାଖରେ ମୁଁ ଅର୍ପଣ କରିବି। ମୁଁ ଯାଉଛି ବିକା, ରାତି ପାଇଲେ ମୋ ଝିଅକୁ ନେଇ ମାଙ୍କ ପାଖକୁ ଯିବି। ଯାଉଛି, ହଁ ମୁଁ ଯାଉଛି। କାଲି ରାତି ପାଇଲେ ମୋ ଝିଅକୁ ନେଇ ମାଙ୍କ ପାଖକୁ, ମାଙ୍କ ପାଖକୁ।
ପରିସ୍ଥିତି ହିଁ ବାଧ୍ୟ କରେ ଯେ ଯେତେବେଳେ କିଛି ବି ହେଇପାରେ ନା, ସମସ୍ତଙ୍କ ଜୀବନ ଏମିତି ହୁଏ। ସବୁ ପ୍ରକାର ଚେଷ୍ଟା କଲା ପରେ ଯଦି ଜଣେ ଫେଲୁଅର ହୁଏ, ବିଫଳ ହୁଏ, ସେତେବେଳେ ଗୋଟେ ଅଦୃଶ୍ୟ ଶକ୍ତି ଉପରେ ବିଶ୍ୱାସ କରେ ଯେ ସେମିତି କିଛି ଶକ୍ତି ଅଛି। ଯଦି ପୃଥିବୀରେ ଯଦି ସେମିତି କିଛି ଶକ୍ତି ଅଛି ଯେ ସମସ୍ତେ ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି, ଯେଉଁ ବିଶ୍ୱାସ ସେ ଜିନିଷ ଯେ ସେମିତି କିଛି ଶକ୍ତି ଅଛି, ତାହେଲେ ମୋ ଝିଅ ଭଲ ହେଇଯାଇପାରେ। ଯେହେତୁ ମଣିଷ ଦ୍ୱାରା ଏଇଟା ସମ୍ଭବ ହେଇପାରିଲାନି, କେହି ଭଲ କରିପାରିଲେନି, ସେଥିପାଇଁ ସିଏ ଗୋଟେ ଅଦୃଶ୍ୟ ଶକ୍ତି ମାଆଙ୍କୁ ବିଶ୍ୱାସ କଲେ। କହିଲେ, ମା ଭଗବତୀ, ତତେ ହିଁ ଏ ଝିଅକୁ ଦେଇଦେଲି। ଯଦି ପ୍ରକୃତରେ ତୋର କିଛି ଶକ୍ତି ଥିବ, ଯଦି ସମସ୍ତେ ତତେ ବିଶ୍ୱାସ କରିଥିବେ, ଯଦି ତୁ ମା ହେଇଥିବୁ, କରୁଣାମୟୀ ମା, ତାହେଲେ ମୋ ଝିଅର ବାକ୍ଶକ୍ତି ଫେରେଇ ଦେବୁ।
କୁମ୍ରଦରହ ବାସିନୀ ମା ସମ୍ବଲଦାୟିନୀ ନମୋ ନମଃ। ଶଶକରୂପିଣୀ ଲୋହିତ ବରଣୀ ଆଦିଜନନୀ ନମୋ ନମଃ। ମାଗୋ ମୋରିଷ୍ଟ ଦେବୀ ଆଦିଶକ୍ତି ମହାଦେବୀ ମା, ମାଗୋ ମୋର ସିଦ୍ଧିଦାତ୍ରୀ ଆଦିଶକ୍ତି ମହାଦେବୀ ମା। ମାଗୋ ମୋରିଷ୍ଟ ଦେବୀ ଆଦିଶକ୍ତି ମହାଦେବୀ ମା, ମାଗୋ ମୋର ସିଦ୍ଧିଦାତ୍ରୀ ଆଦିଶକ୍ତି ମହାଦେବୀ ମା।
ମା, ତୋରି ଭରସାରେ ମୋ ଝିଅକୁ ନେଇ ମୁଁ ତୋ ପାଖକୁ ଆସିଛି। ତୁ ମୋ ଝିଅକୁ ଭଲ କରିଦେ ମା। ଆଜିଠାରୁ ମୋ ଝିଅକୁ ମୁଁ ତତେ ବିକିଦେଲି ଲୋ। ତୁ ମୋ ଝିଅକୁ ଭଲ କରିଦେ ଲୋ ମା, ତୁ ମୋ ଝିଅକୁ ଭଲ କରିଦେ।
କ'ଣ ହେଇଛି ବାବା?
ନନା, ମୋ ଝିଅର କ'ଣ ହେଇଛି ମୁଁ କିଛି ଜାଣିନି। ହଠାତ୍ ତା ପାଟି ବନ୍ଦ ହେଇଯାଇଛି, ସେ କିଛି କଥା କହିପାରୁନି। ସେଇଥିପାଇଁ ମୁଁ ମାଆଙ୍କ ଭରସାରେ ଆସିଛି। ମୋ ଝିଅକୁ ମାଆଙ୍କ ପାଖରେ ମୁଁ ଟେକିଦେଲି।
କିଛି ବ୍ୟସ୍ତ ହୁଅନା ବାବା, ଏ ମାଆର ଦୟା ହେଲେ କେତେ କେତେ ରୋଗୀଙ୍କର ରୋଗ ଆରୋଗ୍ୟ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଏ ମାଆର ଦୟାରୁ ତୋ ଝିଅର ରୋଗ ଆରୋଗ୍ୟ ହେଇଯିବ। ମାଆଙ୍କ ଆଶ୍ରୟରେ ରହ, ନିଶ୍ଚିତ ଭାବରେ ଝିଅ ଭଲ ହେଇଯିବ।
ହଉ ନନା, ମୁଁ ଏବେ ଆସୁଛି ନନା।
ହଉ ଯା ଯା, ନିଶ୍ଚିତ ତୋ ଝିଅ ଭଲ ହେଇଯିବ, ଯା।
ଆରେ ତମେ ଭାଇ ଭଉଣୀ ଦି ଜଣ ଯାକ କବାଟରେ ତାଲା ପକେଇ ଦେଇ ଏଠି ଆସି ବସିଛ କଣ?
ବାପା, ତମର ଲେଟ୍ ହୋଇଗଲା ତ ମନଟା ଭାରି ଭଲ ଲାଗୁନଥିଲା, ତ ଘରେ ତାଲା ପକେଇ ବାହାରେ ବସିଥିଲୁ।
ବାପା, ତମର ଏତେ କଣ ଡେରି ହେଲା?
କଣ କରିବି କହିଲୁ ମା, ଠାକୁରାଣୀ ମା ଭଗବତୀଙ୍କ ପାଖକୁ ଯାଇଥିଲୁ, ସେଠି ପୂଜା ଅର୍ଚ୍ଚନା ସରିଲେ ତ ପୁଣି ଘରକୁ ଫେରିବୁ। ହେଲା, ତମେ ଆଉ ମୋଟେ ଚିନ୍ତା କର ନା, ଆମେ ଆସିଗଲୁ, ତମେ ଆଉ ଚିନ୍ତା।
ବିକ୍ରି କରିଦେବାର 7 ଦିନ ପରେ ହଠାତ୍ ଦିନେ ଏମିତି ବସିଥିଲି।
ବୋଉ, ମତେ ଭାରି ଭୋକ ହେଲାଣି।
ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ, ଏମିତି କ'ଣ ହେଲା, ଇଏ ଭୁଲ କିଏ କହିଲା କି? ତାପରେ ମୁଁ କହିଲି, ନା, ମୋତେ ଭୋକ ହେଲାଣି, ମୋତେ ଖାଇବାକୁ ଦିଅ।
ନାନୀ, ତୁ କଥା କହିପାରୁଛୁ?
ଏଇ ପୁଷ୍ପା, ତୁ କଥା କହିପାରୁଛୁ?
ହଁ ବାପା, ମୁଁ କଥା କହିପାରୁଛି।
ଏ ମା, ତୁ ସତରେ କଥା କହିପାରୁଛୁ?
ହଁ ବାପା, ମୁଁ କଥା କହିପାରୁଛି।
ମତେ ଥରେ ବାପା ବୋଲି ଡାକିଲୁ।
ବାପା।
ମା ପୁଷ୍ପା, ଦେଖିଲ, ମା ଭଗବତୀ ଅଛନ୍ତି। ମୋ ଝିଅ କେମିତି କଥା କହିଲା ଦେଖିଲ? ଏ ମା, ଏ ତୁ ଯେମିତି ମତେ ସବୁବେଳେ କହୁ, ବାପା ମୋ ପାଇଁ ନୂଆ ଡ୍ରେସ ଆଣିବ। ଏ ମା ଭଗବତୀ, ତୋତେ କୋଟି କୋଟି ପ୍ରଣାମ ମା ଭଗବତୀ।
ଯେ ହଠାତ୍ ବାକ୍ଶକ୍ତି ହରାଇଥିବା ଝିଅଟି ଯେତେବେଳେ କଥା କହୁଛି, ସମସ୍ତେ ଖୁସି ହେଇଯାଇଥିଲେ। ସେଇଠି ହିଁ ଜାଣିଥିଲେ ଇଏ କି ମାଆଙ୍କ କରୁଣା, ଆମର ବିଶ୍ୱାସର ଫଳ ମିଳିଛି। ସେଇ ଆଦିଶକ୍ତି ମା, ସେ ଆଲୌକିକ ଶକ୍ତି ଯେ ଦୁନିଆରେ ମଣିଷଙ୍କ ଛଡ଼ା, ଏ ମଣିଷଙ୍କ ଛଡ଼ା ଆଉ କେହି ଅଛନ୍ତି ଆଲୌକିକ ଶକ୍ତି, ଯାହାକି ବିଶ୍ୱାସ ଦ୍ୱାରା ମିଳେ, ଯେ କେହି ଭଲ କରିପାରିଲେନି, କିନ୍ତୁ ଏଇ ମାଆଙ୍କୁ ଆମର ବିଶ୍ୱାସର ଫଳ ଆଜି ମିଳିଛି, ତାଙ୍କରି କରୁଣା ମିଳିଛି ଯେ ଏତେ ବଡ଼ ଝିଅର ବାକ୍ଶକ୍ତି ଫେରି ପାଇଛି। ଆଉ ସେ ଝିଅ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ବସିଛି। ମୁଁ ଆଜି ସେ ଝିଅ ହେଇକି ନାହିଁ, ମୁଁ ବଡ଼ ହେଇଯାଇଛି। ମୁଁ ଆଜି ହାଇକୋର୍ଟ ଜଣେ ଆଡ଼ଭୋକେଟ୍। ମୁଁ ଏତିକି କହୁଛି ଯେ ସେ ଆଲୌକିକ ଶକ୍ତି ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ଆଉ ତାଙ୍କର କରୁଣାରୁ ସମସ୍ତେ ଆମେ କିଛି ନା କିଛି ଲାଭ ପାଇଛୁ। ସେଇ କରୁଣାମୟୀ ମାଆଙ୍କୁ ମୁଁ ନମସ୍କାର କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି।